ବହୁ ଚର୍ଚ୍ଚିତ ଏଟି ଗ୍ରୁପ୍ର ଠକେଇ ମାମଲାରେ, ଟଙ୍କା ହେରଫେର ମାମଲାରେ ପ୍ରଭାତ ତ୍ରିପାଠୀ, ଯିଏ ବାଙ୍କିର ପୂର୍ବତନ ବିଧାୟକ ଥିଲେ, ସେ ବର୍ତ୍ତମାନ ଆଜି ଇଡିରେ ହାଜର ହୋଇଛନ୍ତି। ଇଡିରେ ତାଙ୍କୁ ଆଜି ଜେରା ଚାଲିଛି, ମାରାଥନ ଜେରା ଚାଲିଛି। 2014 ମସିହା ଅକ୍ଟୋବର ମାସ 31 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା ସିବିଆଇ ପକ୍ଷରୁ ଏବଂ ତା ପରବର୍ତ୍ତୀର 8 ମାସ ପରେ ତାଙ୍କୁ ବେଲ୍ ମିଳିଥିଲା। ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ସେ ଯେଉଁ ଲିଙ୍କ ଆସିଥିଲା ଟଙ୍କା ଠକେଇ ମାମଲାରେ ବା ଟଙ୍କା ହେରଫେର ମାମଲାରେ, ଆଜି ପୁଣି ଥରେ ଇଡି ତାଙ୍କୁ ଏଇ ଅଫିସରେ ଜେରା କରୁଛି ଏବଂ ବିଭିନ୍ନ ତଥ୍ୟ ବର୍ତ୍ତମାନ ଉନ୍ମୋଚନ କରାଯାଉଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ଯେତେବେଳେ ବିଧାୟକଙ୍କ କଥା ଆସୁଛି ବା ଯେତେବେଳେ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ପ୍ରଭାତ ତ୍ରିପାଠୀ, ତାଙ୍କୁ ଯେତେବେଳେ ତାଙ୍କ କଥା ଆସୁଛି, ପୁରୁଣା ଲିଡର ସେ ବିଜେଡ଼ିର ଏବଂ ତାକୁ ସେହି ସମୟରେ ବିଜେଡ଼ି ସରକାରରେ ଥିବା ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ ଦଳରୁ ବାଦ କରାହେଇଥିଲା ତାଙ୍କୁ। ଏବଂ ଆଜି ଯେଉଁଭଳି ଭାବରେ ତାଙ୍କୁ ଏ ଜାଗାରେ ରେଡ୍ କରାଯାଉଛି, କେଉଁ କ୍ରମରେ ରେଡ୍ କରାଯାଉଛି, କ'ଣ ପାଇଁକି ତାଙ୍କ ସାଙ୍ଗରେ ଜେରା କରାଯାଉଛି, ଆଉ ଏ ଯେଉଁ ମାମଲାରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିଛି କି, ଇଏ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ଇଡି ଆଜି ତାଙ୍କୁ ଜେରା କରୁଛି, ଏମିତି ଅନେକ ନେତା ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ଯେଉଁମାନଙ୍କ ନାଁରେ ଅନେକ ମାମଲା ରହିଛି, ସେ ଚିଟଫଣ୍ଡ ମାମଲା ହେଉ ବା ସେ ଯେକୌଣସି ମାମଲା ହେଉ, ଏବଂ ତାର କେଉଁ ଯାଏଁ ରହିବ ଯେଉଁ କାର୍ଯ୍ୟାନୁଷ୍ଠାନ ଇଡିର, ଏବଂ ଆଜି ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଇଡି ଜେରା କରୁଛି, କ'ଣ ଅଧିକ ତଥ୍ୟ ପାଇଛି ବା କ'ଣ ଅଧିକ ତଥ୍ୟ ପାଇବ, ସିଏ ବର୍ତ୍ତମାନ ତର୍ଜମା ଚାଲିଛି। ପ୍ରଭାତ ତ୍ରିପାଠୀ ଆସିଲା ପରେ ହିଁ ପ୍ରତିକ୍ରିୟା ତାଙ୍କର ଜାଣିପାରିବା କ'ଣ ରହିଛି ପ୍ରକୃତ ରହସ୍ୟ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ବଡ଼ ଖବର।
ଏସିଟା ଲାଗିବ।